ମୁଁ ପାଟି କରୁଛୁ, ତୁ କାହାକୁ ଡାକୁଛୁ? ଡାକ, ତୁ ଡାକ ତୋ ତହସିଲଦାରକୁ, ତୋ ଅଫିସରକୁ ଡାକ।
ଧୈର୍ଯ୍ୟ ସୀମା ଟପିଲା।
ଏଠି କହୁଛି ଏଟା ଦରକାର, ସେଟା ଦରକାର ନା।
ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଉସା।
ମୁଁ ମୂର୍ଖ ମୁସୁଲା ଲୋକ।
ପରେ ମନ ଇଚ୍ଛା ତହସିଲ କର୍ମଚାରୀଙ୍କୁ ଧୋଇଲେ।
ମୁଁ ପାଟି କରୁଛୁ, ତୁ କାହାକୁ ଡାକୁଛୁ? ଡାକ, ତୁ ଡାକ ତୋ ତହସିଲଦାରକୁ, ତୋ ଅଫିସରକୁ ଡାକ।
ଆପଣ ଦେଖା କରନ୍ତୁ।
ହଁ? ଯାହା କରିବି।
ତହସିଲଦାର ଦେଖା କରନ୍ତୁ।
ହଁ, କିସ?
ତହସିଲଦାରକୁ ଦେଖା କରନ୍ତୁ।
ତହସିଲଦାର 600 ଟଙ୍କା ତୋ ପଠେଇଲା ପରେ ଶନିବାର ଦିନ ଅର୍ଡର କରିବ, ହଁ, ନୋଟିସ୍ କରିବ। ଏଠି କହୁଛି ଏଟା ଦରକାର, ସେଟା ଦରକାର ନା। ହଁ, ଯେତେ ଫଟୋ ଉଠେଇବି ଠିକ କଥା ମୁଁ କହିବି, ତୋ ଅର୍ଡର ସେତେ କାର୍ଡ ମୁଁ ଦେଖିବି।
ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ତହସିଲ ଅଞ୍ଚଳର ଯୋଗେନ୍ଦ୍ର କର। ତାଙ୍କର ଏକ ଜାଗା ରିମାର୍କେସନ ପାଇଁ ଅନଲାଇନରେ ଆବେଦନ କରିଥିଲେ ଯୋଗେନ୍ଦ୍ର। ବାର ବାର ତହସିଲ ଅଫିସ ଦୌଡ଼ାଇଥିଲେ ଏହି କର୍ମଚାରୀ। ଆଜି ଏଇଟା ଦରକାର, କାଲି ସେଇଟା ଦରକାର କହି ହଇରାଣ କରୁଥିଲେ। ଆଉ ତାପରେ ରାଗି ପାଚି ନିଆଁ ହେଇଗଲେ ମଉସା। ଅଫିସ ଯାଇ ମନ ଇଚ୍ଛା କର୍ମଚାରୀଙ୍କୁ ଧୋଇଲେ।
ହଁ, 3 ମାସ 4 ମାସ ହେଲା ଦୌଡ଼ିକି କହୁଛୁ ଏଟା ଆଣ, ସେଟା ଆଣ, ବଦର ଆଣ। ମୁଁ ଡିମାର୍କେସନ ଆପ୍ଲାଏ କରିବି, ମୁଁ ବଦର ଦେବି ନା? ହଁ? ମୋର ହିଆରିଂ ସରିଗଲାଣି, ମୋର ହିଆରିଂ 20 ତାରିଖ ସରିଲାଣି। ମତେ ମ୍ୟାଡ଼ାମ କହିଲେ, ତମେ 25 ତାରିଖ ସୁଦ୍ଧା ନୋଟିସ୍ ଡେଟ୍ ହେଇନି।
ଭଦ୍ର ଭଳିଆ କଥା।
ଫେର ଆଜି କହୁଛନ୍ତି ଏଫିଡେଭିଟ୍ ଦିଅ, ଅମୁକ ଦିଅ। ମୁଁ କହିଲି ତମ ଅର୍ଡର ଠିକ ରଖିଥିଲା ତ ଦିଅ ନା। ହଁ, ଏଠି ପାଟି ତଲେ ତ ଦିଅ।
ରୁହନ୍ତୁ, ରୁହନ୍ତୁ।
ଖେଳୁଛ ମୋ ସାଙ୍ଗରେ?
ମ୍ୟାଡ଼ାମ ଡାକୁଛି, ରୁହନ୍ତୁ।
ହଁ, ଡାକ।
Bureau report, DNK live.